ମୁଖ୍ୟମନ୍ତ୍ରୀ ବାହାରୁ କିଏ କହୁଛି ମୁଖ୍ୟମନ୍ତ୍ରୀ ମାସକୁ 18 ଥର ବାହାରକୁ ଯିବା ପାଇଁ?
ଏ ଗିରଫ କରିକି ଛାତ୍ରମାନଙ୍କୁ ଏ ସ୍ୱରକୁ ମାରି ଦିଆଯିବ ନାହିଁ।
ମୁଖ୍ୟମନ୍ତ୍ରୀ ଆମର ସରକାର ହେଇକିରି ଆମକୁ ସପୋର୍ଟ କରୁନାହାନ୍ତି।
ନେକ୍ସଟ ଏକ୍ଜାମ ଆସୁଛି, ତା ପାଇଁ ପଢ଼ିବୁ ନା ଆର୍ଆଇ ପାଇଁ ଆମେ ଷ୍ଟ୍ରାଇକ୍ କରି ସବୁବେଳେ ରହିଛୁ।
ଆମକୁ କ'ଣ ଖୁସି ଲାଗୁଛି ଆମେ ରାଜରାସ୍ତାରେ ଆସିକି ଏଠି ବସିବୁ? ଆମର କିଛି କାମ ନାହିଁ।
ଆମେ ଏତେ ଥର ଷ୍ଟ୍ରାଇକ୍ କଲା ପରେ ବି ସରକାର ଆମ କଥା କୌଣସି ଶୁଣୁନାହାନ୍ତି। ସେଥିପାଇଁ ଆମେ ବାଧ୍ୟ ହେଇକି ପ୍ରୋଟେଷ୍ଟ ପୁଣି
ଆପଣ ଦେଖନ୍ତୁ,
ଆମେ ଯୋଉ
ପଡ଼େ ତାହେଲେ ଆମେ ଯିବୁ, ସବୁଦିନ ରେଡି ଅଛୁ। ଯେପର୍ଯ୍ୟନ୍ତ ଦୁର୍ନୀତିମୁକ୍ତ ଶିକ୍ଷା ବ୍ୟବସ୍ଥା ହେଇନି, ଆର୍ଆଇ ବାତିଲ ହେଇନି, ସେ ପର୍ଯ୍ୟନ୍ତ ଆମେ ଲଢ଼ିବୁ। ଇଏ ହେଉଛି ଛାତ୍ର ମାନଙ୍କର ଚେତାବନୀ। ଆପଣ କେତେଦିନ ଆମକୁ ଜେଲରେ ରଖିବେ ତାହାକୁ ଆମେ ଅପେକ୍ଷା କରିଛୁ।
ଦେଖନ୍ତୁ, ସବୁ ମିନିଷ୍ଟର ବାହାରି ଦେଲା ପରେ ବି
ମାନେ ବର୍ତ୍ତମାନ ସମସ୍ତେ ତ ଷ୍ଟ୍ରାଇକରେ ବସିଥିଲେ।
ଆମେ ମୁଖ୍ୟମନ୍ତ୍ରୀଙ୍କ ଘରକୁ ଯାଉଥିଲୁ ଆମ ଅନୁରୋଧ ରଖିବା ପାଇଁ। ଆମର ଯେଉଁ ସମସ୍ୟା ଅଛି, ଆମ ମୁଖ୍ୟମନ୍ତ୍ରୀଙ୍କୁ ପୋଲିସ ଆମକୁ ଅଟକାଇ ଜବରଦସ୍ତି ପୋଲିସ ଆରେଷ୍ଟ କରୁଛି ଏବଂ ଆମେ ବିରୋଧ କରୁଛୁ। ଆମେ କହୁଛୁ ଯଦି ଆମର ଆର୍ଆଇ ଏକ୍ଜାମ କ୍ୟାନସେଲ ନ ହୁଏ, ଏ ଆନ୍ଦୋଳନ ଆହୁରି ତୀବ୍ରତର ରୂପ ନେବ।
ମୁଖ୍ୟମନ୍ତ୍ରୀ ତ ଏଠି ନାହାନ୍ତି ଭୁବନେଶ୍ୱର, ତାଙ୍କ ଘରକୁ କାହିଁକି?
ତାଙ୍କ ଅଫିସ ଅଛି, ମୁଖ୍ୟମନ୍ତ୍ରୀ ରେସିଡେନ୍ସ ଅଫିସ ନାହିଁ କି? ତାଙ୍କ ଅଫିସ ତାଙ୍କ ଷ୍ଟାଫ୍ ନାହାନ୍ତି? ଗୋଟେ ମୁଖ୍ୟମନ୍ତ୍ରୀ ସିଏମ୍ ଅଛି ନା ନାହିଁ? ପୁଣି କେମିତି ଚାଲୁଛି ବ୍ୟବସ୍ଥା? ଓଡ଼ିଶା ରାଜ୍ୟ କେମିତି ଚାଲିବ? ମୁଖ୍ୟମନ୍ତ୍ରୀ ବାହାରୁ କିଏ କହୁଛି ମୁଖ୍ୟମନ୍ତ୍ରୀ ମାସକୁ 18 ଥର ବାହାରକୁ ଯିବା ପାଇଁ? ଛାତ୍ରମାନଙ୍କ ଆପଣ ଛାତ୍ରମାନଙ୍କୁ ଗିରଫ କରି କ'ଣ ଚାପି ଦେଇପାରିବେ?
ଏ ସ୍ୱର ଆଜି ଅଛି, ଏ ସ୍ୱର ପ୍ରତି ସମୟରେ ଆଜ୍ଞା ରହିବ। ଏ ଗିରଫ କରିକି ଛାତ୍ରମାନଙ୍କୁ ଏ ସ୍ୱରକୁ ମାରି ଦିଆଯିବ ନାହିଁ। ଏ ଯୋଉ ଲଢ଼େଇ ଆଜ୍ଞା ଆରମ୍ଭ ହେଇଛି, ରାଜ୍ୟରୁ ଯେ ପର୍ଯ୍ୟନ୍ତ ଦୁର୍ନୀତିର ମଞ୍ଜି ଯେ ପର୍ଯ୍ୟନ୍ତ ନଷ୍ଟ ନ ହେଇଛି, ସେ ପର୍ଯ୍ୟନ୍ତ ଏ ଲଢ଼େଇ ଆରମ୍ଭ ହେଇଛି। ଏ ଲଢ଼େଇ ସେତେ ପର୍ଯ୍ୟନ୍ତ ଚାଲିବ ଯେ ପର୍ଯ୍ୟନ୍ତ ଆଜ୍ଞା ଓଡ଼ିଆ ଛାତ୍ର ଦାଦନ ଯିବେନି କି ଏ ଓଡ଼ିଶାରେ ଆଜ୍ଞା ଆଉ କେବେ ବି ଦୁର୍ନୀତିର ଗନ୍ଧ ବାରି ହେବନି, ସେ ପର୍ଯ୍ୟନ୍ତ ଆମେ ଯାଉଛୁ। ଆମକୁ ଗିରଫ କରନ୍ତୁ, ଆମକୁ ଫାଶୀ ଦିଅନ୍ତୁ, ଆମକୁ ନେଇକି ଫାଶୀରେ ଝୁଲାଇ ଦିଅନ୍ତୁ, ତଥାପି ଆମେ ଆଜ୍ଞା ଲଢ଼େଇ କରିଥିଲୁ ଏବଂ ତମାମ ଆର୍ଆଇ ଏକ୍ଜାମ ଏବଂ ଦୁର୍ନୀତି ଯେ ପର୍ଯ୍ୟନ୍ତ ମୂଳୋତ୍ପାଟ ନ ହେଇଛି, ସେ ପର୍ଯ୍ୟନ୍ତ ଆଜ୍ଞା ଲଢ଼େଇ ଜାରି ରହିବ।
ଯେଉଁମାନେ ଛାତ୍ର ନେତା ହିସାବରେ ଥିଲେ ସେମାନଙ୍କୁ ଆରେଷ୍ଟ କରାହେଇଛି। ବାକି ଅନ୍ୟ ଛାତ୍ରମାନଙ୍କୁ ଦେଖିପାରୁଥିବେ ପୋଲିସ ପୁରାପୁରି କର୍ଡନରେ ସେମାନଙ୍କୁ ଆଣିକି ପୁଣି ଥରେ ପହଞ୍ଚେଇଛନ୍ତି। ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ସମସ୍ତେ ଘେରାଉ କରିବାକୁ ଯାଉଥିଲେ, ସେଠି କେଉଁଠି ନା କେଉଁଠି ପୋଲିସ ସମସ୍ତଙ୍କୁ ବ୍ରେକ୍ କରିବାରେ ମଧ୍ୟ ସଫଳ ହେଇଛି। ଭାଇ, ଆପଣମାନେ ତ ଧାରଣା ଦେଇଥିଲେ, ପୁଣି ମୁଖ୍ୟମନ୍ତ୍ରୀଙ୍କ ଘରକୁ ବାସଭବନ ଆଡ଼କୁ କାହିଁକି ମୁହାଁଇଲେ?
ଯେହେତୁ ଆମର ଧାରଣା ଦେଇଥିବାରୁ କୌଣସି ସମାଧାନ ହେଇପାରିନଥିଲା, ଆମେ ଚାହୁଁଥିଲୁ ମୁଖ୍ୟମନ୍ତ୍ରୀ ମିଶିଲା ପରେ କିଛି ସମସ୍ୟାର ସମାଧାନ ହେଇପାରିବ। ସେଥିପାଇଁ ତାଙ୍କର ପ୍ରଶାସନ ମାନେ ତାଙ୍କୁ ବିରୋଧ କରିକି ଆମକୁ ଜବରଦସ୍ତ ଗାଡ଼ିରେ ଭରିବାକୁ ଲାଗିଛନ୍ତି, ଯାହାଫଳରେ ଆମେ ହାର ମାନି ଯାଉଛୁ ତାଙ୍କ ପାଖରେ। ମୁଖ୍ୟମନ୍ତ୍ରୀ ଆମର ସରକାର ହେଇକିରି ଆମକୁ ସପୋର୍ଟ କରୁନାହାନ୍ତି, ସେଥିପାଇଁ ଆମେ ଦୁଃଖିତ ଅଛୁ। ଆଉ
ମୁଖ୍ୟମନ୍ତ୍ରୀ ତ ଘରେ ନାହାନ୍ତି, ବର୍ତ୍ତମାନ କେମିତି କାହା ସହିତ ଦେଖା?
ମୁଖ୍ୟମନ୍ତ୍ରୀ ଘରେ ନାହାନ୍ତି, ତାଙ୍କର ଯିଏ ଡେପୁଟି ସିଏମ୍ ଅଛନ୍ତି ତାଙ୍କୁ ମିଶିବାକୁ ଆମେ ଚାହୁଁଥିଲୁ।
ଡେପୁଟି ସିଏମ୍ଙ୍କ ଘର ଅଲଗା ଜାଗାରେ, ଆପଣ ମୁଖ୍ୟମନ୍ତ୍ରୀଙ୍କ ଘର ଗୋଟେ ଅଲଗା ଜାଗାରେ।
ଆମେ ଚାହୁଁଥିଲୁ ଯେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ଏଠି ପିଲା ଧାରଣା ଦେବା ଆସିଲା, ମୁଖ୍ୟମନ୍ତ୍ରୀ ଯାଇକରି ବୁଲୁଛନ୍ତି ଲଣ୍ଡନରେ, ସେଥିପାଇଁ ଆମେ ତାଙ୍କ ଘର।
ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଦିଲ୍ଲୀ ଯାଇଛନ୍ତି ଓଡ଼ିଶାର କାମକୁ ନେଇକି, ତେଣୁକରି ସେ ଜାଗା ଉପରେ ବର୍ତ୍ତମାନ ତାଙ୍କ ଘରକୁ ଯାଇକି କିଛି ଲାଭ ସୁଫଳ ଅଛି କି? ଯେତେବେଳେ ମୁଖ୍ୟମନ୍ତ୍ରୀ ନାହାନ୍ତି, ବରଂ ଆସିଲା ପରେ ତାଙ୍କୁ ବି ଆଲୋଚନା କରିପାରିବେ।
ସୁଫଳ ଅଛି ଆଜ୍ଞା। ଆମେ ତାଙ୍କ ଘର ଘେରାଉ କରିବା ଦ୍ୱାରା ସେ ରେଡ୍ ଲାଇନ୍ରେ କାଲିକି ବାହାରିବା ଦରକାର ଯେ ଓଡ଼ିଶାରେ ହଜାର ହଜାର ପିଲା ପୁରା ହଇରାଣ ହେଉଛନ୍ତି, ଦୁର୍ନୀତିଗ୍ରସ୍ତ ଏକ୍ଜାମରେ ସଫର କରୁଛନ୍ତି, ସେଥିପାଇଁ କରାଯାଉ।
ଭାଇ, ଆପଣମାନେ ବି ସମସ୍ତେ ଗୋଟେ ଆର୍ଆଇ ଏକ୍ଜାମ୍ ଦେଉଛନ୍ତି, ଆପଣଙ୍କ ପାଖରେ ବି ସେତିକି ଯଥେଷ୍ଟ ଜ୍ଞାନ ଅଛି, ଫିର୍ ବି ତଥାପି ଆପଣମାନେ ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଘେରାଉ କରିବାକୁ ଯାଉଛନ୍ତି।
ସାର୍, ଆମକୁ 28 ତାରିଖରୁ 5 ତାରିଖ ଯାଏ ଦିଆହେଇଥିଲା କି କମିଟି ଗଠନ ହେଇଥିଲା କି ଆସିବେ ଆପଣ, ଆମକୁ ଗୋଟେ ସଲ୍ୟୁସନ୍ ଦିଆହେବ, କିନ୍ତୁ ଦେଖିଲା ବେଳକୁ କିଛି ସଲ୍ୟୁସନ୍ ନାହିଁ। ଆମେ କ'ଣ କରିବୁ କହୁନାହାନ୍ତି? ଯାହାହେଲେ ବି ଭାଇ ଆମକୁ ଗୋଟେ କିଛି ସଲ୍ୟୁସନ୍ ଦରକାର। ମାନେ ଆମେ ନେକ୍ସଟ ଏକ୍ଜାମ୍ ଆସୁଛି, ତା ପାଇଁ ପଢ଼ିବୁ ନା ଆର୍ଆଇ ପାଇଁ ଆମେ ଷ୍ଟ୍ରାଇକ୍ କରି ସବୁବେଳେ ରହିଛୁ।
ଆଚ୍ଛା, କିଛି ପିଲାଙ୍କୁ ଆଜି ଆରେଷ୍ଟ କରାହେଇଛି, ଯଦି ତାଙ୍କ ନାଁରେ ଗୋଟେ ମକଦ୍ଦମା ଲାଗୁ ହେଇଗଲା ତାହେଲେ ତାଙ୍କର ତ କ୍ୟାରିୟର ସ୍ପଏଲ୍ ହେଇଯିବ।
ନିଶ୍ଚିନ୍ତ ସାର୍, କ୍ୟାରିୟର ସ୍ପଏଲ୍ ହେବ।
ତାହେଲେ କେମିତି ଚାହୁଁଛନ୍ତି ଯେ ଗୋଟେ ନିୟମକୁ ଭାଙ୍ଗିକି ଗୋଟେ ପିଲାଙ୍କର କ୍ୟାରିୟର ସ୍ପଏଲ୍ କରିବାକୁ?
ସାର୍, ଆମେ କ'ଣ କରିବୁ କହିଲେ, ସିଏମ୍ ନିଜେ ଆସୁନାହାନ୍ତି, ଡେପୁଟି ସିଏମ୍ ନିଜେ ଆସୁନାହାନ୍ତି, କିମ୍ବା ସେକ୍ରେଟେରୀରୁ କେହି ଜଣେ ଆସୁନାହାନ୍ତି କି ଆମକୁ ଗୋଟେ କିଏ ସଜେସନ୍ ଦିଅନ୍ତୁ କି ଏଇ ଏଇ ଜିନିଷ ଆମର ହେଉଛି। ମଝିରେ ବାହାର କଲେ କି 28ରୁ 5 ତାରିଖ ଯାଏ ହେଲା, ଆମେ ତ ଆମକୁ ଗୋଟେ କମିଟି ଗଠନ କଲୁ କି ତା ଉପରେ ଗୋଟେ ସଜେସନ୍ ଦେବୁ କି ଏପର୍ଯ୍ୟନ୍ତ କିଛି, ଆପଣ ତ ନ୍ୟୁଜ୍ ବାଲା, ଆପଣ ତ ଜାଣିଥିବେ ହେଲା, ଏପର୍ଯ୍ୟନ୍ତ କିଏ ଆମକୁ କିଛି ସଲ୍ୟୁସନ୍ ଦେଲାଣି? କେହି ଦେଉନାହାନ୍ତି ସାର୍। ଆମେ କ'ଣ କରିବୁ? ଆମେ ଏମିତି ସାର୍ ରୋଡ଼ ସାଇଡ଼୍ରେ ବସିବୁ ଆଉ କ'ଣ କରିବୁ? ସିଏମ୍କୁ ଅନେଇକିରି ବସିବୁ ଆଉ ତାଙ୍କର ଯାହା ସଜେସନ୍ ଆସିବ ଆଉ।
ଲାଷ୍ଟ ଗୋଟିଏ କେବଳ ଆର୍ଆଇ ଅମିନ ଏକ୍ଜାମ ବାତିଲ ହେବା ହିଁ ଦରକାର।
ଆଜ୍ଞା ସାର୍, କାରଣ ଦେଖନ୍ତୁ ସାର୍,
ଫରେଷ୍ଟ ଗାର୍ଡ ଇନଭେଷ୍ଟିଗେସନ ହେବା ଦରକାର।
ଫରେଷ୍ଟ ବି ଇନଭେଷ୍ଟିଗେସନ,
ହଁ, ସେଇଟା ବି ହେବା ଦରକାର। ସେଇଟା ବି ତ ଟେମ୍ପୋରାରୀ ହେଇନି, ଭଲସେ ହେଇନି ଏକ୍ଜାମଟି।
ତାର ତ କେବଳ ଫିଜିକାଲ ବାକି ଅଛି।
ଫିଜିକାଲ ବାକି ଥିଲେ କ'ଣ, ସେଟା ବି ଭଲସେ ହେଇନି। ଯେଉଁ ପିଲା ପିଓ ଏକ୍ଜାମରେ -8 ରଖିଥିଲା, 9, ସେମାନେ କେମିତି ଏମିତି 99, 100% ମାର୍କ ରଖିଦେଲେ? ଆଉ କ'ଣ କେହି ପଢ଼ା ପିଲା ନଥିଲେ? ଯେତିକି ଟପର ଦେଖିବେ 2000 ଭିତରେ ଅଛନ୍ତି, ପ୍ରାୟତଃ ସେଇଠି ମାନେ ଭଲ ପିଲା ଟୋଟାଲି ହିଁ ନଥିବେ। ତାଙ୍କର ଟେନ୍ଥର କ୍ୟାରିୟର ମାର୍କ ଥିବ 30% ନହେଲେ 40%, ଏମିତି ହିଁ ଥିବ ତାଙ୍କ ମାର୍କ।
ଜଣେ ଯଦି ଦଶମରେ ପାଠ ନ ପଢ଼ିଲା ତାହେଲେ ବୋଲି ସେ କ'ଣ ଚାକିରି କରିବା ପାଇଁ କ'ଣ ପ୍ରିପାରେସନ୍ କରିପାରିବ? ସେଇଟା କ'ଣ ତା ଭୁଲ?
ସେଇଟା କଥା ନୁହଁ। ଯଦି ଗୋଟେ ପିଓ ଏକ୍ଜାମରେ ତାର ମାନେ ଏକ୍ଜାମର ଲେଭେଲଟା ଥିଲା ପୁରା ଇଜି, ଯେଉଁଟାକି ଆମର ପଚାରିଥିଲା ଆମର ପିଏମ୍ କିଏ, ଏଇ କ୍ୱେଶ୍ଚନ୍ ଆସିଥିଲା, ତ୍ରିଭୁଜ ଟ୍ରାଙ୍ଗେଲର ସମଷ୍ଟି କେତେ ପଚାରୁଛି, ସେଇଟା ପଚାରୁଛି। ସେଇଭଳିଆ କ୍ୱେଶ୍ଚନ୍ ସିଏ ରଖୁଛି -8, ସିଏ କେମିତି ରଖିଥିଲା? ଫରେଷ୍ଟ ଗାର୍ଡ଼ର ଏକ୍ଜାମରେ 100% ରଖିଲା, ତାର ତ କ୍ୱେଶ୍ଚନ୍ ସିଏ ମଡରେଟ୍ ଥିଲା। ଏମିତି କେମିତି ପସିବୁଲ୍ ହେଲା? 3 ମାସରେ ଏତେ ଇମ୍ପ୍ରୁଭ୍ କେଉଁଠି ଆମେ ଦେଖିପାରୁନୁ। ଆମେ ତ ଏମିତି ମ୍ୟାଜିକ୍ ଦେଖିପାରୁନୁ ଏପର୍ଯ୍ୟନ୍ତ।
ତାହେଲେ ବର୍ତ୍ତମାନ ଆପଣମାନଙ୍କର ବିରୋଧ କାହାକୁ ନେଇକି? ଆର୍ଆଇ ଏକ୍ଜାମକୁ ନେଇକି ନା ଆର୍ଆଇ ଏକ୍ଜାମର ଦୁର୍ନୀତିକୁ ନେଇକି ନା ଫରେଷ୍ଟ ଏକ୍ଜାମକୁ ନେଇକି ନା କେଉଁ ଏକ୍ଜାମକୁ ନେଇକି?
OSSSCର ଦୁଇଟା ଲଗାତାର ଯେଉଁ ଏକ୍ଜାମ୍ ହେଇଛି, ଦୁଇଟାକୁ ଆର୍ଆଇ ଏକ୍ଜାମ୍ ଆମର କ୍ୟାନସେଲ୍ ହଉ, ଫରେଷ୍ଟ ଗାର୍ଡ଼ ଇନଭେଷ୍ଟିଗେସନ୍ ହଉ।
ଆଚ୍ଛା, ଯଦି ଏମିତିଆ ଭିତରେ ଯଦି ଲାଷ୍ଟ ଆଉ କିଛି ଜଣ କହନ୍ତି କି ଆଜ୍ଞା OSSSC ବନ୍ଦ ହିଁ ହେଇଯାଉ, ଟୋଟାଲ ଥାର୍ଡ ପାର୍ଟି ଥ୍ରୁରେ ସବୁ ନିଯୁକ୍ତି ମିଳିବ।
ହଁ, ସେଇଟା ତ ସେ କହୁନାହାନ୍ତି। ସେ ଆମକୁ ଭଲସେ ଗୋଟେ ଟିସିଏସ୍କୁ ଦେବେ। ଟିସିଏସ୍ ଯିଏକି ଗୋଟେ ଭଲ ଏଜେନ୍ସି କଣ୍ଡକ୍ଟ କରେ, ତାର ତ କାହିଁ କେବେ ବି କୋଉଠି କମ୍ପ୍ଲେନ୍ ଆସୁନି। ବ୍ୟାଙ୍କରେ ତ କାହିଁ କେବେ ବି କମ୍ପ୍ଲେନ୍ ଆସୁନି କି ଏସ୍ଏସ୍ସିର କେବେ ବି କମ୍ପ୍ଲେନ୍ ଆସୁନି ଯେ ଟିସିଏସ୍ କଣ୍ଡକ୍ଟ କରୁଛି ଏତେ ବର୍ଷ ହେଲାଣି, ତାକୁ ଦଉନାହାନ୍ତି। ଆମେ ଆଉ କିଛି ଆଉ ରାଜରାସ୍ତା ଓହ୍ଲେଇବୁ ହିଁ ନାହିଁ।
ସାଧାରଣ ଭାବରେ ଗୋଟେ ଆମର ମାଟ୍ରିକ ବୋର୍ଡ଼ ଅଛି, ମାଧ୍ୟମିକ ବୋର୍ଡ଼, ସେ ଏକା ସମୟରେ 5 ଲକ୍ଷ ପିଲା ବର୍ଷକୁ ପରୀକ୍ଷା କରୁଛି, ତାର କିଛି ଅସୁବିଧା ନାହିଁ। କିନ୍ତୁ ଆମର OSSSC ତା ସାଙ୍ଗେ ଏତେ ଦୁର୍ନୀତି କାହିଁକି? ଏତେ ପିଲାଙ୍କର ଅଭିଯୋଗ କାହିଁକି? ଥାର୍ଡ଼ ପାର୍ଟି କ'ଣ ପାଇଁ ଦିଆହେଉଛି? ସରକାର କ'ଣ ମାନେ ପାରୁନାହାନ୍ତି କରିବା ପାଇଁ? ଥାର୍ଡ଼ ପାର୍ଟି କ'ଣ ପାଇଁ ଦେଉଛନ୍ତି? ସେ ହ୍ୟୁମାନ୍ ରିସୋର୍ସ ଆଉ ଇଏ ଆକ୍ୱାରିଂ କରନ୍ତୁ। ବହୁତ ପିଲା ବେକାର ହେଇକି ଆମେ ଅଛୁ। ଆପଣ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ ଅଫିସକୁ ଯାଆନ୍ତୁ, କେତେ ପିଲା ମାନେ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ ଇନଭାଲିଡ଼ ହେଇଗଲାଣି ତାଙ୍କ ନାଁ। ପିଲାଙ୍କର ବୟସ ସୀମା ବି ଗଲାଣି ଭାରି। ପିଲାମାନେ ବର୍ତ୍ତମାନ ଯେତେବେଳେ ଆସି ପ୍ରତିବାଦ କରୁଛନ୍ତି, ପୋଲିସ ତାଙ୍କୁ ଆରେଷ୍ଟ କରୁଛନ୍ତି। ଏ ଆମ ସାମ୍ବିଧାନିକ ହକ୍ ଅଧିକାରକୁ ଏମାନେ ମାରୁଛନ୍ତି। ଆପଣମାନେ ବୁଝିବେ, ତୃତୀୟ ସ୍ତମ୍ଭ, ଚତୁର୍ଥ ସ୍ତମ୍ଭ, ଆପଣମାନେ ବୁଝିବେ।
ଆଉ ଗୋଟେ କଥା କି ଏଇ ଯେଉଁ ନାଁ ରେଜିଷ୍ଟ୍ରେସନ କରିବା ପାଇଁ କ'ଣ ସେଠି ବି ଅନିୟମିତତା?
ନାଇଁ, ସେଠି ଅନିୟମିତତା ନାହିଁ। ସେଇଠି ଯଦି ରେଜିଷ୍ଟ୍ରେସନ ହେଉଛି, ଗୋଟେ ପିଲାକୁ ଗୋଟେ କିଛି ସମୟ ପାଇଁ ଦେଉଛନ୍ତି, ତାପରେ ସେଇଟା ଇନଭାଲିଡ଼ ହେଇଯାଉଛି। ତୁମେ କାହିଁ ହଁ, ତାପରେ ଇନଭାଲିଡ଼ ହେଇଯାଉଛି ନା।
6 ମାସର ଭ୍ୟାଲିଡ଼ିଟି ରହୁଛି।
ଗୋଟେ ପିଲା ଆଜ୍ଞା ଦେଖନ୍ତୁ, ବର୍ଷକୁ ପାଖାପାଖି 6 ଲକ୍ଷ ହେଉଛି ଗ୍ରାଜୁଏଟ୍ ବାହାରୁଛନ୍ତି, କିନ୍ତୁ ଚାକିରି ସଂଖ୍ୟା କେତେ ବାହାରୁଛି? ଚାକିରି ମାତ୍ର 50 କିମ୍ବା 100। ତା ଦେହରେ ପୁଣି PWD, SC, ST, OBC, EWS ସମସ୍ତ ପ୍ରକାର ରିଜର୍ଭେସନ୍ ଅଛି। ଓଡ଼ିଶାରେ ବହୁତ ବେକାରୀ, ତେଣୁକରି ଆମକୁ କଳକାରଖାନାରେ କେଉଁଠି ନିଯୁକ୍ତି ଦିଅନ୍ତୁ। ପିଲାଙ୍କର ଶିକ୍ଷାଗତ ଯୋଗ୍ୟତା ଅନୁସାରେ ନିଯୁକ୍ତି ଦିଅନ୍ତୁ। ପିଲା କାହିଁକି ଯେ ସରକାରୀ ଚାକିରି ପଛରେ ଗୋଡ଼େଇବେ? ଆମର ଏଠି ବେକାରୀ ସଂଖ୍ୟା ଅଧିକ ଅଛି, ସେଥିପାଇଁ ସରକାରୀ ଚାକିରି ଗୋଡ଼ଉଛନ୍ତି। ଆମକୁ ଅନ୍ୟାନ୍ୟ ଜାଗାରେ ନିଯୁକ୍ତି ଦିଅନ୍ତୁ। ଆମେ କାହିଁକି, ଆମକୁ କ'ଣ ଖୁସି ଲାଗୁଛି ଆମେ ରାଜରାସ୍ତାରେ ଆସିକି ଏଠି ବସିବୁ? ଆମର କିଛି କାମ ନାହିଁ। ତେଣୁକରି ଆମକୁ ସରକାରଙ୍କୁ ଅନୁରୋଧ, ସରକାର ଆମ କଥା ବୁଝନ୍ତୁ।
ଆଜି ତ ସେଇ ଅନୁରୋଧ କରିକି ସମସ୍ତେ ବସିଥିଲେ, ପୁଣି ଥରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଘେରାଉ କରିବାକୁ ବାହାରିଲେ। ପୋଲିସ କିଛି ଜଣଙ୍କୁ ଆରେଷ୍ଟ ଅଲରେଡ଼ି କଲେଣି, ବାକି ଆପଣମାନେ ଅଛନ୍ତି। ପୁଣି ଥରେ ଯଦି ଆପଣମାନେ ପୁଣି ଯିବାକୁ ଚାହିଁବେ ତାହେଲେ ପୁଣି ହୁଏତ ଆରେଷ୍ଟ କରିପାରନ୍ତି, ନଚେତ ଆପଣମାନଙ୍କୁ ଏଠୁ ବସିବାକୁ ନ ଦେଇପାରନ୍ତି।
ପୋଲିସ ଦେଖନ୍ତୁ, ପୋଲିସ ଆମକୁ ସୁରକ୍ଷା ଦେବା କଥା। ସେ ଯଦି ଆମକୁ ଆରେଷ୍ଟ କରିବେ, ପୋଲିସ କ'ଣ ଜାଣନ୍ତି ନାହିଁ? ପୋଲିସ ତ ନିଜେ ସେମାନେ କମ୍ପିଟେଟିଭ୍ ପରୀକ୍ଷା ଦେଇକି ଆସିଛନ୍ତି, ଫିଜିକାଲ ରିକ୍ରୁଟମେଣ୍ଟ ଯେଉଁ ଏକ୍ଜାମିନେସନ୍ ଦେଇକି ଆସିଛନ୍ତି। ଓଡ଼ିଶାରେ କ'ଣ ହେଇଛି, କେତେ ବେକାରୀ ସଂଖ୍ୟା ଅଛନ୍ତି, ଏମାନେ ଗୋଟେ ତାର ଡାଟା ଦିଅନ୍ତୁ, ଏମାନେ ଗୋଟେ ସର୍ଭେ କରନ୍ତୁ।
ଆଚ୍ଛା, ଆପଣ ଯଦି ଯେତେବେଳେ ସରକାରୀ ଚାକିରି କରିବେ ସେତେବେଳେ ଆପଣ ଡ୍ୟୁଟିକୁ, ଆପଣ ଚାକିରିକୁ ଜଗିବେ, ଆପଣ ଡ୍ୟୁଟିକୁ ଜଗିବେ ନା ନାଇଁ ସେଠି ଭୁଲ ହେଇଛି ବୋଲି ତାକୁ ଆଣିକି ସର୍ବସମ୍ମୁଖ କରିବେ?
ନାଇଁ, ତାର ଡିପାର୍ଟମେଣ୍ଟ ଅଛି ତଥ୍ୟ ଆଣିବା ପାଇଁ।
କରିପାରିବେ ନାହିଁ।
ନାଇଁ, ଓଡ଼ିଶାରେ କେତେ ବେକାରୀ ଅଛନ୍ତି,
ଆପଣ ଯେତେବେଳେ ସରକାରୀ ଚାକିରି କରିବେ ସେତେବେଳେ ଆପଣ ପୁରା ସରକାର ଅଫିସରେ କ'ଣ ହେଉଛି ସେ ବିଷୟକୁ ଆଣିକି ପୁରା ତଥ୍ୟ ଆପଣ ବାହାରେ ରଖିପାରିବେ କି?
କାହା କଥା କହୁଛନ୍ତି?
ଧର ଆପଣଙ୍କ କଥା କହୁଛି, ଆପଣ ଧରିନିଅ ସରକାରୀ ଚାକିରି ଆପଣଙ୍କୁ ମିଳିଗଲା, ତାପରେ ଆପଣଙ୍କ ଅଫିସରେ କ'ଣ ଦୁର୍ନୀତି ହେଉଛି କ'ଣ ନାହିଁ ସେ ସବୁର ସମ୍ପୂର୍ଣ୍ଣ ତଥ୍ୟ ଆପଣ ଆଣିକି ବାହାରେ ଥୋଇପାରିବେ?
ସେଥିପାଇଁ ଯେଉଁମାନେ ଦୁର୍ନୀତି ହେଉଛି ସେଥିପାଇଁ ଏଜେନ୍ସି ଅଛନ୍ତି, ସେମାନେ ତାର ଇଏ କରନ୍ତୁ, ତଦାରଖ କରନ୍ତୁ।
ତ ସେଠି ଆପଣ ଏଜେନ୍ସି ଉପରକୁ ଛାଡ଼ିଲେ, ଯେତେବେଳେ ଆପଣ ଏଜେନ୍ସି ଉପରକୁ ଛାଡ଼ୁଛନ୍ତି, ଆପଣ ଚାକିରିକୁ ବଞ୍ଚେଇକି ଆପଣ ଅନ୍ୟ ଆଡ଼କୁ ପେଲୁଛନ୍ତି, ତାହେଲେ ପୋଲିସ ବାବୁମାନେ ଯେଉଁ ଡ୍ୟୁଟି କରୁଛନ୍ତି ତାଙ୍କ ଡ୍ୟୁଟି ହେଉଛି ଆପଣଙ୍କୁ ପ୍ରୋଟେଷ୍ଟ କରିବା, ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ବି ପ୍ରୋଟେଷ୍ଟ କରିବା, ତାହେଲେ ସେଠି ସେ କେମିତି ଢିଲା କରିବେ?
ସେ କରୁଛନ୍ତି, କିନ୍ତୁ ଆମର ସାମ୍ବିଧାନିକ ଅଧିକାର, ସେ ତାଙ୍କର କର୍ତ୍ତବ୍ୟ କରୁଛନ୍ତି। ଆମର ଗୋଟେ ସାମ୍ବିଧାନିକ ଅଧିକାର ଅଛି ନା ନାହିଁ? ସମସ୍ତଙ୍କର ଅଧିକାର କିଛି ଅଛି ନା ନାହିଁ? ଆମେ କିଏ ଏଠି କିଏ ମନୁ ମନ ଆସିକି କ'ଣ ଆସିକି ଏଠି ପ୍ରୋଟେଷ୍ଟ କରୁଛି? ଆମର ଏଇଟା ସାମ୍ବିଧାନିକ ଅଧିକାର।
କିନ୍ତୁ ୟା ଭିତରେ କେଉଁଠି ନା କେଉଁଠି ଅବହେଳାଟା ଆକ୍ଚୁଆଲି OSSC ପାଖରେ ରହିଯାଉଛି ନା ନାଇଁ ରାଜ୍ୟ ସରକାରଙ୍କର ଯେଉଁ ନେତୃବୃନ୍ଦ ଅଛନ୍ତି ତାଙ୍କ ପାଖରେ ରହୁଛି?
ଦେଖନ୍ତୁ, ପ୍ରଥମ ମୂଳ କଥା ହେଲା ଓଡ଼ିଶାରେ ବେକାରୀ ସଂଖ୍ୟା ଅଧିକ, କାରଣ ନିଯୁକ୍ତି ନାହିଁ, ନିଯୁକ୍ତି ଏଠି ଜିରୋ। ଏଠି ଇଣ୍ଡଷ୍ଟ୍ରି ଆସୁ, କୁଟୀର ଶିଳ୍ପ ପାଇଁ ପିଲାମାନଙ୍କୁ ଲୋନ୍ ଦିଅନ୍ତୁ, ପିଲାମାନେ କୁଟୀର ଶିଳ୍ପ କରନ୍ତୁ। ସରକାରୀ ପଛରେ ଚାକିରି ସମସ୍ତେ କାହିଁକି ହେବେ? କ'ଣ ସବୁ ପିଲା 100% ପିଲା ସରକାରୀ ଚାକିରି ପଛରେ ଗୋଡ଼େଇବେ? କାହିଁକି ଗୋଟେ ପିଲା ବର୍ଷ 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 ଧରିକି ପାଠ ପଢ଼ିବ ଅଯଥାରେ ପାଠ? ସମସ୍ତେ କ'ଣ OAS ହେବେ, IAS ହେବେ? ତେଣୁକରି ସରକାର ତାଙ୍କ ଏଜେନ୍ସିକି ଲଗେଇକି ଡାଟା ନିଅନ୍ତୁ, ସର୍ଭେ କରନ୍ତୁ, ସେନ୍ସସ୍ ତାଙ୍କ ରିପୋର୍ଟ ବାହାର କରନ୍ତୁ, ଏତିକି ଆମର ବେକାରୀ ଅଛନ୍ତି, ତାର ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ରିପୋର୍ଟ ବାହାର କରନ୍ତୁ, ୟାପରେ ଗୋଟେ କିଛି କରନ୍ତୁ।
ତେବେ ବର୍ତ୍ତମାନ ସମୟରେ ଏଇ ଯେଉଁ RI ଅମିନ ଏକ୍ଜାମକୁ ନେଇକି, ଯେଉଁ ବାତିଲକୁ ନେଇକି ଯେଉଁଭଳି ଭାବରେ ପିଲାମାନେ ସବୁ ଧାରଣାରେ ବସିଥିଲେ, ତାପରେ କିଛି ସମୟ ବର୍ତ୍ତମାନ ସକାଳୁ ପହରୁ ଯେତେବେଳେ ଧାରଣାରେ ବସିଲା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବାସଭବନକୁ ଘେରାଉ କରିବାକୁ ଚାହିଁଥିଲେ, ସେତେବେଳେ ପୋଲିସ ସେମାନଙ୍କ ମଧ୍ୟରୁ କିଛି ଜଣଙ୍କୁ, ଯେଉଁମାନେ ନେତା ଥିଲେ ସେମାନଙ୍କ ଭିତରୁ ସେମାନଙ୍କୁ ଆରେଷ୍ଟ କରିଛନ୍ତି। ଆଉ ଅନ୍ୟ ପିଲାମାନଙ୍କୁ କିଭଳି ଭାବରେ ଶାନ୍ତିଶୃଙ୍ଖଳା ସହିତ ଏଠୁ ଏଇ ଯେଉଁ ଧାରଣାରୁ କିଭଳି ଭାବରେ ସେମାନେ ନିବୃତ୍ତ ରହିବେ ତାକୁ ନେଇକି ମଧ୍ୟ ଚେଷ୍ଟା କରୁଛନ୍ତି। କିନ୍ତୁ ସବୁଠୁ ଗୋଟେ ବଡ଼ କଥା ରହିଲା ଯେ ଯେଉଁ ନିଯୁକ୍ତିକୁ ନେଇକି, ଯେଉଁ ନିଯୁକ୍ତି ପ୍ରକ୍ରିୟା, ଯେଉଁ ଚାକିରି କ୍ଷେତ୍ରକୁ ନେଇକି ଯଦି ପ୍ରକୃତରେ ବିଭିନ୍ନ ପ୍ରକାରର ନିଯୁକ୍ତିର ବୋଧେ ଉପାୟ ବାହାରିବ, ତାଙ୍କ ପାଖରେ ବି ଯଦି ନିଯୁକ୍ତି ପାଇଁ କେଉଁଠି କାମ କରିବା ପାଇଁ ଗୋଟେ ଜାଗା ମିଳିବ, ତାହେଲେ ସେମାନେ ବି କାହିଁକି ବା ପ୍ରୋଟେଷ୍ଟକୁ ଆସିବେ? ତେଣୁ କରିକି ଦେଖାଯାଉ ଏଇ ଯେଉଁ ନିଯୁକ୍ତି ପ୍ରକ୍ରିୟା, ସରକାରୀ ଚାକିରି ହେଉ ବା ବେସରକାରୀ ବା କୌଣସି କାରଖାନାରେ ସେମାନଙ୍କୁ ଚାକିରି ମିଳିବା, ଏ ଜିନିଷର ପ୍ରକୃତରେ ସଲ୍ୟୁସନ୍ କ'ଣ, ସେମାନଙ୍କୁ କେମିତି ନିଯୁକ୍ତି ମିଳିପାରୁଛି, ସେମାନଙ୍କୁ କେମିତି କର୍ମ ନିଯୁକ୍ତି ମିଳୁଛି, ସେ ସମୟକୁ ହିଁ ଅପେକ୍ଷା। ଭୁବନେଶ୍ୱର କ୍ୟାମେରା ପର୍ସନ ଚାନ୍ଦଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।